ଏ ହେଉଛି ତାଙ୍କର ଘର ଏବଂ ଘର ଭିତରେ ଏ ଯେଉଁ ଗାଡ଼ିଟି ଥୁଆ ହୋଇଛି, ଏ ହେଉଛି ଟ୍ରାମ୍ପର ରକେଟ୍ 3, ଯାହାକି ସବୁ ଯୁବପିଢ଼ିମାନଙ୍କର ଗୋଟେ ସ୍ୱପ୍ନ ଥାଏ ଏଇଭଳି ଗୋଟେ ରକେଟ୍ 3 ଚଢ଼ିବା ପାଇଁ। ଏବଂ ଯେତେବେଳେ ଆଜି ଆଡ଼ିସନାଲ ଏସ୍ପିଙ୍କ ଘରେ ଭିଜିଲାନ୍ସ ଛାପା ମାରିଛି, ଏଇଭଳି କିଛି ବାଇକ୍ ଜବତ କରିଛି, ଯେଉଁ ବାଇକ୍ର ବଜାର ମୂଲ୍ୟ ବର୍ତ୍ତମାନ ପାଖାପାଖି 25 ଲକ୍ଷ ଟଙ୍କା ବୋଲି କୁହାଯାଉଛି ଏବଂ ଏହାର ମାଇଲେଜ 10ରୁ ମଧ୍ୟ କମ୍। ଏବଂ ଏ ହେଉଛି ଗୋଟେ ସୁପର ବାଇକ୍, ଯେଉଁଥିରେ ଲୋକମାନେ କମ୍ଫର୍ଟେବଲି ବସିପାରିବେ ଏବଂ ଗାଡ଼ିକୁ ଚଲାଇ ପାରିବେ, ଯାହାର ସ୍ପିଡ୍ 200ରୁ ମଧ୍ୟ ଅଧିକ। ତେବେ ଜଣେ ଆଡ଼ିସନାଲ ଏସ୍ପି ଏଇଭଳି ବାଇକ୍ ତାଙ୍କ ଘର ଭିତରୁ ମିଳିଛି, ଯାହାକି ତାଙ୍କ ପୁଅ ଏଇ ଗାଡ଼ି ଚଲାଉଥିଲେ ବୋଲି କୁହାଯାଉଛି। ତେବେ ଯେତିକି ସମୟ ରେଡ୍ କରାଯାଉଛି, ସେତେ ଅଧିକ ଅଧିକ ଜିନିଷ ମିଳିବାରେ ଲାଗିଛି। ଏ ହେଉଛି ଗୋଟିଏ ସୁପର ବାଇକ୍ ଏବଂ ଏ ହେଉଛି ତାଙ୍କ ଘର ଭିତରର ଚିତ୍ର ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି, ଯାହା ହେଉଛି ନଖରା ଅଞ୍ଚଳରେ ଅଛି। ତେବେ ଯଦି ଆପଣ ଭାବୁଛନ୍ତି ଜଣେ ଆଡ଼ିସନାଲ ଏସ୍ପି ର୍ୟାଙ୍କର ଅଫିସର, ତାଙ୍କର ଥାର୍ଡ କେମିତି ଥିଲା, ଯେଉଁ କୁହାଯାଉଛି ଆଲିସାନ ଜୀବନଯାପନ କରୁଥିଲେ, ଆମ ଘର ଭିତର ଏଣ୍ଟ୍ରି ପଏଣ୍ଟ ଦେଖିବା ପାଇଁ ଚାହିଁବି। ଏ ଘରଟିକୁ ବର୍ତ୍ତମାନ ଖୋଲାଯାଇପାରିବ ନାହିଁ, କାହିଁକିନା ତା ଭିତରେ ଦୁଇଟି ବଡ଼ ବଡ଼ କୁକୁର ଅଛନ୍ତି। କିନ୍ତୁ ଏ ହେଉଛି ଆଉ ଗୋଟେ ଗାଡ଼ି, ଆଉ ଗୋଟେ ବାଇକ୍, ଯେଉଁଟା ହେଉଛି ହାଇସଙ୍ଗର 650ର ଗୋଟେ ବାଇକ୍, ଯାହାର ମଧ୍ୟ ମାର୍କେଟରେ ଆପଣ ଦେଖୁଥିବେ ଅତି ଜୋରରେ ଗର୍ଜନ କରି ଯେଉଁ ବାଇକ୍ ଗୁଡ଼ିକ ଯାଏ, ଯେଉଁଗୁଡ଼ିକ ସ୍ପୋର୍ଟସ୍ ବାଇକ୍ ବୋଲି କୁହାଯାଏ, ସୁପର ବାଇକ୍ ବୋଲି କୁହାଯାଏ, ଏଭଳି କିଛି ଗାଡ଼ି। ତା ପାଖରେ ଗୋଟେ ରଖାଯାଇଛି ବୁଲେଟର ଗୋଟେ ଟପ୍ ମଡ଼େଲର ଗାଡ଼ି। ଏବଂ ଯଦି ଦେଖିବେ, ଟିକେ ଅଗଣାକୁ ଅନେଇବେ, ଗୋଟେ ଚେଭୋଲେଟ୍ର ଗୋଟେ ଲମ୍ବା ଗାଡ଼ି ମଧ୍ୟ ଥୁଆଯାଇଛି। ତେବେ ଏ ସବୁ ଗାଡ଼ିର ନମ୍ବର ହେଉଛି ଭିଆଇପି ନମ୍ବର ବା ଭିଭିଆଇପି ମାନେ ଯେଉଁ ଗାଡ଼ି ଚଲାନ୍ତି, ଯେଉଁଥିପାଇଁ କି ଆପଣଙ୍କୁ ମୋଟା ଅଙ୍କର ଆରଟିଓ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ, ଯାହା ହେଉଛି 0005। ସବୁ ନମ୍ବର ପାଖାପାଖି ଏକା। ତେବେ ତାଙ୍କର ଲାଇଫଷ୍ଟାଇଲ୍ କେମିତି ଥିଲା ଯଦି ଦେଖିବା, ଲାଇଫଷ୍ଟାଇଲ୍ ଉପରେ ନଜର ପକାଇବା। ଯେଉଁ ଜାଗାରେ ମୁଁ ଛିଡ଼ା ହେଇଛି, ଏହା ହେଉଛି ପ୍ରପର ମ୍ୟାଟିଂ କରାଯାଇଛି, ଯେଉଁଠି ଆପଣଙ୍କର ପାଦ କେବେ ଖସିବ ନାହିଁ। ତ ସେଇଭଳି ଭାବରେ ଦେଖିବା, ମୋ ଠିକ୍ ପଛପଟେ ଆପଣ ଦେଖନ୍ତୁ, ଗୋଟେ ଜିମ୍ ମଧ୍ୟ କରାଯାଇଛି। ଗୋଟେ ଜିମ୍ ଭିତରେ ସମସ୍ତ ପ୍ରକାର ସୁବିଧା ଅଛି। ଯେତେବେଳେ ଆପଣ ସକାଳୁ ଉଠିବେ, ଆପଣ ଫିଟନେସ୍ ପାଇଁକି ଆପଣ ୱେଟ୍ ଲିଫ୍ଟିଂ କରିପାରିବେ। ଡମ୍ବଲ୍ସ ରଖାଯାଇଛି, ସେ ଭିତରେ ୱେଟ୍ ଲିଫ୍ଟିଂ ପାଇଁକି ସମସ୍ତ ପ୍ରକାର ସରଞ୍ଜାମ ରଖାଯାଇଛି। ମଲ୍ଟି ଜିମ୍ ଗୋଟେ କରାଯାଇଛି ବୋଲି କୁହାଯାଇପାରେ, ଯେଉଁଠି ଆପଣ ଗୋଟିଏ ମସିନ୍ରେ ବା ସମସ୍ତ ପ୍ରକାର ଏକ୍ସରସାଇଜ କରିପାରିବେ। ତେବେ ଯଦି ଦେଖିବା, ଜଣେ ଆଡ଼ିସନାଲ ଏସ୍ପିଙ୍କ ଘରେ ଯେତେବେଳେ ରେଡ୍ କରାଯାଉଛି, ତାପରେ ଏଇସବୁ ତଥ୍ୟ ବା ଏଇସବୁ ଭିଜୁଆଲ ପଦାକୁ ଆସୁଛି। ତେବେ କମ୍ ଦିନରେ ଏତେ ଟଙ୍କା କେମିତି ଉପାର୍ଜନ କଲେ ଏବଂ ତାଙ୍କ ପୁଅମାନେ କେମିତି ଏତେ ଲମ୍ବା ଲମ୍ବା ଗାଡ଼ି ଚଲାଉଥିଲେ, ସ୍ପୋର୍ଟସ୍ କାର୍ ଚଲାଉଥିଲେ, ସ୍ପୋର୍ଟସ୍ ବାଇକ୍ ଚଲାଉଥିଲେ, ଏସବୁ ଜିନିଷର ବର୍ତ୍ତମାନ ସୁଦ୍ଧା ତଦନ୍ତ କରାଯାଉଛି। ଏବଂ ସକାଳ ସମୟରୁ ବର୍ତ୍ତମାନ ସୁଦ୍ଧା ଏହି ରେଡ୍ଟି ଜାରି ରହିଛି। ଆଉ କିଛି ସମୟ ପରେ ଜମି ଜାଗା ଏବଂ ବ୍ୟାଙ୍କ ଜମା ଏବଂ ବୀମା, ଏସବୁ ତଥ୍ୟ ବର୍ତ୍ତମାନ ସୁଦ୍ଧା ପଦାକୁ ଆସିବ। ତେବେ ଯେହେତୁ ବର୍ତ୍ତମାନ ସୁଦ୍ଧା ଭିଜିଲାନ୍ସ ଅଧିକାରୀମାନେ ଯେତେବେଳେ ସକାଳ ସମୟରୁ ଆସିଛନ୍ତି, ହଠାତ୍ ଘର ଭିତରେ ଏମିତି ସୁପର ବାଇକ୍, ସୁପର କାର୍ ଦେଖିକି, ସ୍ପୋର୍ଟସ୍ କାର୍ କଥା କୁହନ୍ତୁ, ସୁପର ବାଇକ୍ କଥା କୁହନ୍ତୁ, ଏଗୁଡ଼ିକ ଦେଖିବା ପରେ ଭିଜିଲାନ୍ସ ଅଧିକାରୀମାନେ ବର୍ତ୍ତମାନ ସୁଦ୍ଧା ଗୋଟେ ପ୍ରକାର ଚକିତ ହୋଇଯାଇଛନ୍ତି। ତ ୟାକୁ ବାଦ ଦେଲା ପରେ ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍ କଥା କୁହନ୍ତୁ, ବ୍ୟାଙ୍କ ଆକାଉଣ୍ଟ କଥା କୁହନ୍ତୁ, ବ୍ୟାଙ୍କ ଜମା କଥା କୁହନ୍ତୁ, ବୀମା କଥା କୁହନ୍ତୁ, ଜମି କଥା କୁହନ୍ତୁ ଏବଂ ଘର କଥା କୁହନ୍ତୁ, ଏସବୁକୁ ନେଇକି ବର୍ତ୍ତମାନ ସୁଦ୍ଧା ତଦନ୍ତ ଜାରି ରହିଛି। ଆଉ କିଛି ସମୟ ପରେ ହୁଏତ ଏ କୋଟିପତି ବାବୁଙ୍କର ପୁରା ସମ୍ପତ୍ତିର ଆକଳନ କରାଯାଇପାରିବ ବୋଲି ଆଶା କରାଯାଇପାରେ।